ना कभी इश्क का नाम लूं।
ନା ବିକେ ମନୀଷା ଓରଫ ଗୋଲ୍ଡି। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। କିନ୍ତୁ ଅଚାନକ କ'ଣ ହେଲା, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କୁଆଡ଼େ 6 ମାସ ହେବ ନିଜ ପୁରୁଷ ବନ୍ଧୁଙ୍କ ସହ ପାହାଡ଼ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ବେଶ ହସଖୁସ ମିଜାଜର ଝିଅ ଥିଲେ ଗୋଲ୍ଡି। ସାଙ୍ଗର ସନ୍ଦେହଜନକ ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି କେହି। କ'ଣ ଗୋଟିଏ ତ ହୋଇଛି, ନହେଲେ କିଏ ମାରିକି ମୋ ସାଙ୍ଗକୁ ଟାଙ୍ଗି ଦେଇଛନ୍ତି।
କିଏ ବି ବିଲିଭ୍ କରିପାରୁନୁ, because ଆମେ ତାକୁ 15-16 ବର୍ଷ ହେଲା ଦେଖି ଆସୁଛୁ। ସେ ଝିଅ ଏତେ ଷ୍ଟ୍ରଙ୍ଗ, ଆମେ ଏବେ ବି ତାକୁ ଦେଖିକି ଆସିଲା ପରେ ବି ଏବେ ବି ବିଲିଭ୍ ହେଉନି ସେ କେବେ ସୁଇସାଇଡ଼୍ କରିଥିବ। କ'ଣ କିଛି ହେଇଛି ତା ସହିତ, ଏଇଟା ଆମେ ଜାଣିପାରୁନୁ। ତା ସହିତ କିଏ ରହୁଥିଲା, କ'ଣ ହେଇଛି, ସେଇଟା ତା ଘର ଲୋକ ଜାଣିଛନ୍ତି, ଏଇଟା ସିଏ ଜାଣିଛି। କେଉଁ ସରାଉଣ୍ଡିଂ ବି ଏବେ ବି ବିଲିଭ୍ ହେଉନି ଆମକୁ। ଏଇଟା ଆପଣମାନେ ହିଁ ଚାହିଁଲେ କାଢ଼ିପାରିବେ ସେ କ'ଣ।
ପୁରୁଷ ବନ୍ଧୁଙ୍କ ନାଁ କ'ଣ, କେତେ ମାସ ହେଲା ରହୁଥିଲେ, ହତ୍ୟା ନା ଆତ୍ମହତ୍ୟା, କିଏ କହିବ ସତ? ଯୁବତୀଙ୍କୁ କିଏ ମାନସିକ ନିର୍ଯାତନା ଦେଉଥିଲେ କି? ପ୍ରେମ ପ୍ରତାରଣାରୁ ଯୁବତୀଙ୍କ ଜୀବନ ଯାଇନି ତ? ଇଏ ହେଉଛି ଗୋଲ୍ଡିଙ୍କ ଇନଷ୍ଟାଗ୍ରାମ ଭିଡ଼ିଓ, ଯେଉଁଥିରେ ସେ ଖୁସି ଥିଲା ଭଳି ମନେ ହେଉଛି। ସାଙ୍ଗଙ୍କ କହିବାର କଥା, ସେ ବହୁତ ଖୋଲା ମଣିଷ ଥିଲା, ନିଜ ସ୍ୱାଧୀନରେ ବଞ୍ଚୁଥିଲା। କିନ୍ତୁ ଅଚାନକ କାହିଁକି ଏମିତି ସବୁ ଘଟିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଙ୍ଗ।
ନାଇଁ, ସତ ନୁହେଁ, କାହିଁକିନା ଆମେ କେବେ ଜାଣିନୁ, ସେ ଜଣେଇନି ବି ଆମକୁ କି ଆମେ ତା ସହିତ ମିଶିଲେ ବି ସେ କେବେ କହିନି କି କାହା ସହିତ। ସେ ଗୋଟେ ଘର ଭଡ଼ା ନେଇକି ରହୁଥିଲା, ଜବ୍ କରୁଥିଲା ଗୋଟେ ଜାଗାରେ, ସେତିକି ଆମେ ଜାଣିଥିଲୁ। ଆଉ ଦେଖାହେଲେ ହ୍ୟାଲୋ ହାଇ, ବଟ୍ ଏଇଟା କେବେ ହେଇପାରିବନି, ଏଇଟା କିଛି ତ।
ଭୁବନେଶ୍ୱରରେ ଯଦି ଫାଇନାନ୍ସିଆଲ କଥା ଦେଖିବା, ଯେ କାହାକୁ ମାନସିକ ଅବସାଦ ଘଟିଥାଏ, ପଇସା ପତ୍ର ଏସବୁ, ସେମିତି କିଛି ମାହୋଲ ଥିଲା ନା ନାଇଁ?
ନାଇଁ, ସିଏ ଏଜ୍ ୟୁଜୁଆଲ୍ କାର୍ ମେଣ୍ଟେନ୍ କରୁଥିଲା, ବହୁତ ଓପେନ୍ ମାଇଣ୍ଡେଡ଼। ତାର କେବେ ଏମିତି ପ୍ରୋବ୍ଲେମ୍ ତ ଆମେ ଜାଣିନୁ। ଆମେ କ୍ଲୋଜ୍ ଫ୍ରେଣ୍ଡ ହେଇକି ଆମକୁ ସେ ଜଣେଇନି ବି କେବେ। ତ ଏଇଟା ହେଇପାରିବନି। ତା ଘର ବି ୱେଲ୍ ଷ୍ଟେବଲ୍ ଫ୍ୟାମିଲି, ତ ତାର କିଛି ଏମିତି ପ୍ରୋବ୍ଲେମ୍ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଏତେ ବର୍ଷ ଭିତରେ। ତ ଏଇଟା ଅଚାନକଟା କିଏ ବି ଆକ୍ସେପ୍ଟ କରିପାରୁନି। ଏଇଟା କେଉଁ ସାଙ୍ଗମାନେ ବି, ତାର ଯେତିକି କ୍ଲୋଜ୍ ସାଙ୍ଗ ଆମେ ଅଛୁ, ଆମେ ଏବେ ବି ଆକ୍ସେପ୍ଟ କରିପାରୁନୁ।
ହତ୍ୟା ନା ଆତ୍ମହତ୍ୟା, ଏବେ ତନାଘନା କରୁଛି କମିଶନରେଟ୍ ପୋଲିସ। ଗୋଲ୍ଡିଙ୍କ ମୋବାଇଲ ଫୋନ୍ ଯାଞ୍ଚ ପରେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି।
ମୃତ୍ୟୁ ରହସ୍ୟ ଖୋଲିବା ଆବଶ୍ୟକତା ରହିଛି। ତେବେ କେମିତି ମଲେ ଗୋଲ୍ଡି? ଗୋଲ୍ଡି ମୃତ୍ୟୁ ପଛର କାରଣ କ'ଣ? ହତ୍ୟା ହେଇଛି ନା ଆତ୍ମହତ୍ୟା କରିଛନ୍ତି? ଏ ଘଟଣାର ତଦନ୍ତ ହେଲେ ପୁରା ସତ୍ୟାସତ୍ୟ ପଦାକୁ ଆସିବ। ତେବେ ଏ ସଂକ୍ରାନ୍ତରେ ପାହାଳ ଥାନାରେ ଗୋଟିଏ ଅନ୍ୟାଚୁରାଲ ଡେଥ୍ ଅର୍ଥାତ୍ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି ଏବଂ ଘଟଣାସ୍ଥଳରୁ ମୋବାଇଲ ଠାରୁ ଆରମ୍ଭ କରିକି ଯାହା ଡିଜିଟାଲ ଗ୍ୟାଜେଟ୍ ଜବତ କରାଯାଇଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।